ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘରପୋଡ଼ିଠାରୁ ବିପଦ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛତର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ରବୀନ୍ଦ୍ର ଜେନାଙ୍କର ଏକ ଖଞ୍ଜା ଘର ବା ଚାରି ବଖରା ଛପର ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। କାଲି ଗ୍ରହଣ ଲାଗିଥିବାରୁ ସୋମବାର ସମସ୍ତେ ପୁମ୍ପେଇ ଅମାବାସ୍ୟା ପାଳନ କରିଛନ୍ତି। ବାଣ ମାରିବା ଦ୍ୱାରା ବାଣରେ କୌଣସି ପ୍ରକାର ନିଆଁ ଲାଗିଥିବାର ଅନୁମାନ କରାଯାଉଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅଗ୍ନିଶମ କର୍ମଚାରୀଙ୍କ ତରଫରୁ ପ୍ରକାଶ। ଅଗ୍ନିଶମ କର୍ମଚାରୀମାନେ ଦମକଳ ଗାଡ଼ି ସହ ଆସି ନିଆଁକୁ ଆୟତ୍ତ କଲାବେଳକୁ ତାଙ୍କର ଘରଟି ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଘରର ଛଣ ଛପର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଦମକଳ ଗାଡ଼ି ପହଞ୍ଚି ପାଣି ପକାଇବା ଦ୍ୱାରା ଗାଁର ଅନ୍ୟ ଘରଗୁଡ଼ିକ କ୍ଷତିରୁ ରକ୍ଷା ପାଇପାରିଛି। ତେଣୁ ରବୀନ୍ଦ୍ର ଜେନା ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାରଙ୍କ ସାହାଯ୍ୟ ପାଇଁ। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।